ନମସ୍କାର ଦୋସ୍ତ, JM ଟେଚ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ସମସ୍ତ OTET CT ପିଲାମାନଙ୍କ ପାଇଁ ମୁଁ ମିଶ୍ର ଧାତୁ ବିଷୟରେ ଗୋଟିଏ ଭିଡ଼ିଓ ନେଇକି ଆସିଛି, ଯାହା ଆପଣମାନେ କମ୍ ସମୟରେ ଏହାକୁ ମନେ ରଖିପାରିବେ। ତାହେଲେ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟି ଦେଖିବା। ଯଦି ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି ତ ଆଜି ଲାଇକ୍ କରିଦିଅନ୍ତୁ, ଆଉ ସବସ୍କ୍ରାଇବ୍ କରିନାହାନ୍ତି ତ ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ତାହେଲେ ଠିକ୍ ଅଛି, ତଳକୁ ଯିବେ, କମେଣ୍ଟ ମଧ୍ୟ କରିବେ। ତାହେଲେ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତାହେଲେ ପ୍ରଥମ ଅଧ୍ୟାୟରେ ଆପଣମାନଙ୍କୁ ମୁଁ ଦେଖାଉଛି ଯେ ମୌଳିକ ଧାତୁ ଓ ଅଧାତୁ, ଏହା ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ଧାତୁ କହିଲେ କ'ଣ, ଅଧାତୁ କହିଲେ କ'ଣ? ଧାତୁ କହିଲେ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ବ୍ୟବହାର କରୁଥିବା ଆଲୁମିନିୟମ, ଆଇରନ୍, ମାଗ୍ନେସିୟମ୍ ଏଗୁଡ଼ିକ ଧାତୁ ଭାବରେ ପରିଚିତ। ଆଉ କାର୍ବନ, ସଲଫର ଆଉ ଆୟୋଡ଼ିନ୍ ଏହାକୁ ଅଧାତୁ ନାମରେ ପରିଚିତ କରାଯାଇଥାଏ। ତାହେଲେ ଧାତୁ ଆଉ ଅଧାତୁର ମୁଖ୍ୟ ଉଦାହରଣ ହେଉଛି ଭୌତିକ ଧର୍ମ। ଏହି ଭୌତିକ ଧର୍ମରେ ଧାତୁର ଉଜ୍ଜଳତା ଉପରେ ନିର୍ଭର କରିଥାଏ, ଯାହାକୁ ଇଂରାଜୀରେ ଲୁଷ୍ଟର ବୋଲି କୁହାଯାଇଥାଏ। କିନ୍ତୁ ଏହା ନମନୀୟ ଓ ଅନମନୀୟ ଭାବରେ ବ୍ୟବହାର କରାଯାଇଥାଏ। ଏହାର ମାନ୍ୟତା ହେଉଛି ଯେ ନମନୀୟର ଧାତୁ ହେଉଛି ବିଦ୍ୟୁତ ଆଉ ଉଜ୍ଜଳ ଆଉ ଏହାର ଧର୍ମ ଉପରେ ନିର୍ଭର କରିଥାଏ। କିନ୍ତୁ ଅନମନୀୟ ଧାତୁ ହେଉଛି ଏହାର ଗୁଣ ଉଜ୍ଜଳତା ମଧ୍ୟରେ ପାର୍ଥକ୍ୟ, କିନ୍ତୁ ଏଥିରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ମଧ୍ୟ ଦେଖାଯାଇଥାଏ। ଏହିସବୁ ଧାତୁରେ ଆପଣମାନେ ନିଶ୍ଚିତ ଭାବରେ ବ୍ୟବହାର କରିଥିବେ। କେଉଁ ଧାତୁରୁ କେଉଁ କେଉଁ ଜିନିଷ ନିର୍ମାଣ ହୋଇଛି, ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇଦେବି। ଆଉ ସେଇ କେଉଁ ଧାତୁ ଗୁଡ଼ିକୁ ନେଇ କେତେ ପରସେଣ୍ଟରୁ କେତେ ସେସବୁ ମଧ୍ୟରେ ରଖାଯାଇଛି, ତାହା ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ମୁଁ ଏ ବିଷୟରେ ନିଶ୍ଚିତ ଭାବରେ CT B.Ed ସମସ୍ତ ପିଲାମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣର ଭିଡ଼ିଓଟି ବନେଇଛି। ତାହେଲେ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟି ଦେଖିବା ଆଉ ଏ ଧାତୁ ଆଉ ଅଧାତୁ ଭିତରେ ସମସ୍ତ ସୂଚନାକୁ ପାଇବା। ତାହେଲେ ଠିକ୍ ଅଛି, ଆସନ୍ତୁ ଧାତୁର ଗଠନ ଓ ବ୍ୟବହାର ବିଷୟରେ ଜାଣିବା। ପ୍ରଥମେ ମୁଁ ଆପଣମାନଙ୍କୁ ପିତ୍ତଳର ଗଠନ ବିଷୟରେ ମୁଁ ସୂଚନା ଦେଉଛି। ପିତ୍ତଳ ଗଠନ କରିବାକୁ ହେଲେ କପର ସହିତ ଜିଙ୍କକୁ ଗଠନ କରାଯାଇଥାଏ। ଏଥିରେ କପର 70% ରହିଥାଏ ଓ ଜିଙ୍କ 30% ରହିଥାଏ, ଯାହା ପିତ୍ତଳ ଗଠିତ ହୋଇଥାଏ। ଏଥିରେ ପିତ୍ତଳର ବ୍ୟବହାର ବର୍ତ୍ତନ ବନାଇବାରେ ବ୍ୟବହାର କରାଯାଇଥାଏ। ତାପରେ ମୁଁ ଆପଣଙ୍କୁ କଂସାର ବ୍ୟବହାର ବତାଇ ଦେଉଛି। କଂସାକୁ ବ୍ରୋଞ୍ଜ ବୋଲି କୁହାଯାଇଥାଏ, କିନ୍ତୁ ଏଥିରେ କପର ଆଉ ଏସେନ୍କୁ କ'ଣ କୁହାଯାଇଥାଏ? ଟିନ୍ ବୋଲି କୁହାଯାଇଥାଏ। ଏଥିରେ କପର 90% ରହିଥାଏ ଓ ଟିନ୍ 10% ରହିଥାଏ, ଯାହା ଟଙ୍କା ବା ସିକା, ଘଡ଼ି, ବର୍ତ୍ତନ ଏସବୁ ବନାଇବାରେ ବ୍ୟବହାର କରାଯାଇଥାଏ। ତାପରେ ସିଲଭର। ସିଲଭରରେ କ'ଣ? କପର ସହିତ ଜିଙ୍କ ଓ ନିକେଲ ବ୍ୟବହାର କରାଯାଇଥାଏ। ଏଥିରୁ ସିଲଭର ନିର୍ମାଣ କରାଯାଇଥାଏ। ଏଥିରେ କପର 60% ରହିଥାଏ, ଜିଙ୍କ 20% ରହିଥାଏ ଓ ନିକେଲ 20% ରହିଥାଏ, ଯାହା ସିଲଭର ଗଠିତ ହୋଇଥାଏ। ଏଥିରେ ବ୍ୟବହାର କରାଯାଉଥିବା ସମସ୍ତ ସାମଗ୍ରୀ ବର୍ତ୍ତନ ଭାବରେ ବ୍ୟବହାର କରାଯାଇଥାଏ। ତାପରେ ମୁଁ ଆପଣମାନଙ୍କୁ ସୁନା ବା ରୟାଲ ଗୋଲ୍ଡ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିରେ କପର ସହିତ ଆଲୁମିନିୟମ, ଯାହା ଗୋଲ୍ଡ ନିର୍ମାଣ କରାଯାଇଥାଏ। କପର ସହିତ ଆଲୁମିନିୟମ, କପର ଏଥିରେ ରହିଥାଏ 90% ଓ ଆଲୁମିନିୟମ ରହିଥାଏ 10%। ଆଉ ଗୋଲ୍ଡ ସମସ୍ତ ପିନ୍ଧା କରୁଥିବା ବସ ଉପଯୋଗୀ ଭାବରେ ଏହାକୁ ବ୍ୟବହାର କରାଯାଇଥାଏ। ତାପରେ ଗନ୍ ମେଣ୍ଟାଲ, ସରି, ନେଟାଲ ହେଇଛି, ମେଟାଲ। ଗନ୍ ମେଟାଲରେ କ'ଣ? କପର, ଜେଣେନ୍ ଆଉ ଏସେନ୍। ଏଥିରେ ଜିଙ୍କ, ଟିନ୍ ରହିଥାଏ। କପର ଏଥିରେ 90% ରହିଥାଏ ଆଉ ଜିଙ୍କ 22% ଓ ଏସେନ୍ ଟିନ୍ ଏଥିରେ 8% ରହିଥାଏ। କିନ୍ତୁ ଏଥିରେ କ'ଣ ବ୍ୟବହାର କରାଯାଏ? ବେରିଙ୍ଗକୁ ବ୍ୟବହାର କରାଯାଇଥାଏ ଗନ୍ ମେଟାଲ ଦ୍ୱାରା। ଆପଣ ଜାଣିଥିବେ, ଅସ୍ତ୍ରଶସ୍ତ୍ର ମାମଲାରେ ବ୍ୟବହାର କରାଯାଉଥିବା ମେଟାଲ ଏଥିରେ ବ୍ୟବହାର କରାଯାଇଥାଏ। ତାପରେ ମୁଁ ଆପଣଙ୍କୁ ମଞ୍ଜ ମେଟାଲ ବିଷୟରେ ସୂଚନା ଦେଉଛି। ମଞ୍ଜ ମେଟାଲ କିପରି ଗଠିତ ହୋଇଥାଏ? ଏଥିରେ କପର ଆଉ ଜିଙ୍କକୁ ନେଇ ମଞ୍ଜ ମେଟାଲ ଗଠିତ ହୋଇଥାଏ। କପର 60% ରହିଥାଏ ଆଉ ଜିଙ୍କ 40% ରହିଥାଏ। କିନ୍ତୁ ଏ ଦୁଇଟାକୁ ମିଶାଇ ଏଇ କ'ଣ ହୋଇଥାଏ? ମଞ୍ଜ ମେଟାଲ ଗଠିତ ହୋଇଥାଏ। କିନ୍ତୁ ଏଥିରେ ସିକା ବା ଟଙ୍କା ବା ପଇସା ଏସବୁ ବନାଇବାରେ ଏହି ମେଟାଲ ବେଶୀ ଉପଯୋଗୀ। ଏହା ଭେରି ଇମ୍ପୋର୍ଟାଣ୍ଟ ଅଟେ ଆଉ କ୍ୱେଶ୍ଚିନ୍ ମଧ୍ୟ ଆସିଥିଲା। ତାପରେ ମୁଁ ଆପଣଙ୍କୁ ଡେଲ୍ଟା ମେଟାଲ ବିଷୟରେ ବତେଇ ଦେଉଛି। ଡେଲ୍ଟା ମେଟାଲ କହିଲେ କ'ଣ? ଏଥିରେ ବ୍ୟବହାର କ'ଣ? ଏଥିରେ ଜାହାଜରେ ବ୍ୟବହାର କରାଯାଉଥିବା ପଙ୍ଖା, ଯାହା ଜାହାଜକୁ ଆଗକୁ ନେବାରେ ଉପଯୋଗୀ ଭାବରେ ବ୍ୟବହାର କରାଯାଇଥାଏ। କିନ୍ତୁ ଏଥିରେ କପର, ଜିଙ୍କ ଆଉ ଏଫି ବା ଆଇରନ୍ ବ୍ୟବହାର କରାଯାଇଥାଏ। ଏଥିରେ କପର 60% ରହିଥାଏ ଓ ଜିଙ୍କ 38% ରହିଥାଏ ଆଉ ଆଇରନ୍ 2% ରହିଥାଏ। ତାପରେ ମୁଁ ଆପଣଙ୍କୁ ଡଚ୍ ମେଟାଲ। ଡଚ୍ ମେଟାଲରେ କ'ଣ? କପର ସହିତ ଜିଙ୍କ ରହିଥାଏ, ଯାହା ଡଚ୍ ମେଟାଲ ଗଠିତ ହୋଇଥାଏ। ଏଥିରେ କୌଣସି ବ୍ୟବହାର କରିବାର ସାମଗ୍ରୀ ନାହିଁ, ଯାହା ଅଭିଭାଷଣ ରୂପେ ବ୍ୟବହାର କରାଯାଇଥାଏ ଏହାକୁ। କିନ୍ତୁ ଏଥିରେ କପର 80% ରହିଥାଏ ଆଉ ଜିଙ୍କ 20% ରହିଥାଏ। ତାପରେ ମୁନ୍ ମେଟାଲ।
ମଡ୍ ମେଟାଲରେ କ'ଣ ହୋଇଛି? ଏଥିରେ କପର ସହିତ ନିକେଲ, କପର 70% ଥାଏ ଆଉ ନିକେଲ 30% ରହିଥାଏ। କିନ୍ତୁ ଏହାଦ୍ୱାରା ଗଠିତ ହେଉଥିବା ମଡ୍ ମେଟାଲରେ ଗୋଟିଏ ବର୍ତ୍ତନ ବ୍ୟବହାର କରିଥାଏ। ସେଇ ବର୍ତ୍ତନରେ କ'ଣ କ୍ଷୀର ରଖାଯାଏ, ପାଣିକୁ ଥଣ୍ଡା ଆଉ କିଛି ଦିନ ଭାବରେ ବ୍ୟବହାର କରାଯାଉଥିବା ସମସ୍ତ ସାମଗ୍ରୀ ମଧ୍ୟ ବ୍ୟବହାର କରାଯାଇଥାଏ। ଏଥିରେ କ୍ଷୀର ଜ୍ୟାଦା ଦିନ ରହିଥାଏ। ତାପରେ ଝୋଲେଇ, ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ ୱେଲ୍ଡିଂ କରିବାରେ ବ୍ୟବହାର କରୁଥିବା ଝୋଲେଇ, ୱେଲ୍ଡିଂ ରଡ଼୍, ସେଥିରେ କ'ଣ ରଖାଯାଇଛି? SN ଆଉ PB, ଏ ଦୁଇଟାକୁ ରଖାଯାଇଥିବ। କିନ୍ତୁ SNରେ କ'ଣ ରହିଛି? ଟିନ୍ ରହିଥାଏ 67% ଆଉ PB ରହିଥାଏ 33%। କିନ୍ତୁ ଏଥିରେ ଗଠିତ ହୋଇଥାଏ ଯେ ଝୋଲେଇ ନିର୍ମାଣ କରିବାରେ ବେଶୀ ଉପଯୋଗୀ ହୋଇଥାଏ। ତାହେଲେ ଠିକ୍ ଅଛି, ଆଗକୁ ବଢ଼ିବା। ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରିବେ। ତାପରେ ମୁଁ ଆପଣମାନଙ୍କୁ ଭେରି ଇମ୍ପୋର୍ଟାଣ୍ଟ ମେଟାଲ ବିଷୟରେ ସୂଚନା ଦେଉଛି। ସେ ମେଟାଲ ହେଉଛି ରୋଜ୍ ମେଟାଲ। ଏହା ଭେରି ଇମ୍ପୋର୍ଟାଣ୍ଟ ମେଟାଲ। ଏହି ରୋଜ୍ ମେଟାଲରେ କ'ଣ କ'ଣ ମିଶିକରି ଗଠିତ ହୋଇଥାଏ, ଏଥିର ସୂଚନା ମୁଁ ଦେଉଛି ଯେ BI, PB, SNକୁ ନେଇ ରୋଜ୍ ମେଟାଲ ଗଠିତ ହୋଇଥାଏ। ଏଥିରେ BI 50% ଥାଏ, PB 28% ଥାଏ, SN 22% ଥାଏ, ଯାହାଦ୍ୱାରା ରୋଜ୍ ମେଟାଲ ଗଠିତ ହୋଇଥାଏ। ଏହି ରୋଜ୍ ମେଟାଲରେ ଅଟୋମେଟିକ୍ ଫ୍ୟୁଜ୍ ବାନ୍ଧିବାରେ ବ୍ୟବହାର କରାଯାଉଥିବା ସମସ୍ତ ତାର ଉପଯୋଗୀ ଇଲେକ୍ଟ୍ରିକାଲରେ ଏହି ରୋଜ୍ ମେଟାଲ ବ୍ୟବହାର କରାଯାଇଥାଏ। ତାପରେ ମୁଁ ଆପଣଙ୍କୁ ମ୍ୟାଗ୍ନେସିୟମ୍ ବାରେ ବତେଇ ଦେଉଛି। ମ୍ୟାଗ୍ନେସିୟମର ସୂଚନା ହେଉଛି ଆଲୁମିନିୟମ ଆଉ ମ୍ୟାଗ୍ନେସିୟମ, ଏ ଦୁଇଟାକୁ ନେଇ ଗଠିତ ହୋଇଥାଏ। ଏଥିରେ ଆଲୁମିନିୟମ 95% ଥାଏ ଆଉ ମ୍ୟାଗ୍ନେସିୟମ 5% ଥାଏ, ଯାହା ମ୍ୟାଗ୍ନେସିୟମ ଗଠିତ ହୋଇଥାଏ। ଏହି ମ୍ୟାଗ୍ନେସିୟମର ବ୍ୟବହାର ହେଉଛି ଏୟାରସିପ୍, ଯାହା ପବନ ଦ୍ୱାରା ଚାଲୁଥିବା ଜାହାଜ, ସେଥିରେ ବ୍ୟବହାର କରାଯାଉଥିବା ସମସ୍ତ ସାମଗ୍ରୀ ମ୍ୟାଗ୍ନେସିୟମରେ ବ୍ୟବହାର କରାଯାଇଥାଏ। ତାପରେ ମୁଁ ଆପଣଙ୍କୁ ଡୁଲୁମିନ୍, ଏହା ଏକ ଭେରି ଇମ୍ପୋର୍ଟାଣ୍ଟ ଡୁଲୁମିନ୍। ଡୁଲୁମିନ୍ ହେଉଛି Al, Cu, Mg ଆଉ Mnରେ ନେଇ ଗଠିତ ଡୁଲୁମିନ୍। ଏଥିରେ ଆଲୁମିନିୟମ 95% ଥାଏ, ସି କପର 4% ଥାଏ, ମ୍ୟାଗ୍ନେସିୟମ 0.5% ଥାଏ ଆଉ ମ୍ୟାଙ୍ଗନେଜ୍ 0.5% ଥାଏ, ଯାହା ଡୁଲୁମିନ୍ ଗଠିତ। ଏହା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଆପଣମାନେ ନିଶ୍ଚିତ ଭାବରେ ଏହାକୁ ମନେ ରଖିବେ। କିନ୍ତୁ ଏହାର ବ୍ୟବହାର ଉପଯୋଗୀ ସମସ୍ତ ବର୍ତ୍ତନ ଓ ରୋଷେଇ ଘରରେ ବ୍ୟବହାର କରୁଥିବା ସମସ୍ତ ସାମଗ୍ରୀରେ ବ୍ୟବହାର କରାଯାଇଥାଏ। ତାରପରେ ଷ୍ଟିଲ୍ ସିଲଭର। ଷ୍ଟିଲ୍ ସିଲଭରରେ କ'ଣ? ସିଲଭର ଆଉ କପରକୁ ନେଇ ଷ୍ଟିଲ୍ ସିଲଭର ଗଠିତ ହୋଇଥାଏ। କିନ୍ତୁ ଏଥିରେ ରୂପାର ସମସ୍ତ ସାମଗ୍ରୀ ବ୍ୟବହାର କରାଯାଉଥିବା ବସ୍ତ୍ର ଉପଯୋଗୀ ବର୍ତ୍ତନ ଏସବୁରେ ବ୍ୟବହାର କରାଯାଇଥାଏ। ତାପରେ ମୁଁ ଆପଣଙ୍କୁ ଷ୍ଟିଲ୍ ବିଷୟରେ ସୂଚନା ଦେଇଦେଉଛି। ଏହା ଭେରି ଇମ୍ପୋର୍ଟାଣ୍ଟ ମେଟାଲ ଅଟେ। ଏହି ମେଟାଲରେ କାର୍ବନ ଆଉ ଆଇରନ୍କୁ ନେଇ ଷ୍ଟିଲ୍ ଗଠିତ ହୋଇଥାଏ, ଯାହା ଜାହାଜ, ଟ୍ରେନ୍, ପୁଲ, ଯାନବାହନ ସମସ୍ତ ଜିନିଷ ଏଥିରେ ବ୍ୟବହାର କରାଯିବାର ସୂଚନା ମିଳିଛି। ଆଉ ଏଥିରେ ସମସ୍ତ କ୍ୱେଶ୍ଚନ୍ ମଧ୍ୟ ଆସିଥାଏ, ଆଗରୁ ମଧ୍ୟ ଆସିଥିବାର ଜଣାପଡ଼ିଛି ଆଉ ଏବେ ମଧ୍ୟ ଆସିପାରେ। ତାପରେ ମୁଁ ଆପଣଙ୍କୁ ଷ୍ଟେନଲେସ୍ ଷ୍ଟିଲ୍ ବିଷୟରେ ସୂଚନା ଦେଉଛି। ଏହି ଷ୍ଟେନଲେସ୍ ଷ୍ଟିଲ୍ କ'ଣ? ଆଇରନ୍, କ୍ରୋମିୟମ୍, ନିକେଲ ଆଉ କାର୍ବନକୁ ନେଇ ଗଠିତ ହୋଇଥାଏ। ଏହାର ବ୍ୟବହାର ହେଉଛି ସମସ୍ତ ବହି ଆବର୍ଜନା ବ୍ୟବହାର କରୁଥିବା ସବୁ ଅଟୋମେଟିକ୍ ଦ୍ୱାରା ଚାଳିତ ହୋଇ ସମସ୍ତ ଇଞ୍ଜେକ୍ସନ୍ ବ୍ୟବହୃତ ସାମଗ୍ରୀ ତାହା ଷ୍ଟେନଲେସ୍ ଷ୍ଟିଲ୍ ଦ୍ୱାରା ବ୍ୟବହାର କରାଯାଇଥାଏ। ତାପରେ ଏଲିନକୋ। ଏଲିନକୋ ଏପରି ଏକ ମେଟାଲ ଅଟେ ଯାହା ଆଇରନ୍, ଆଲୁମିନିୟମ ଆଉ ନିକେଲ ନେଇ ଗଠିତ। କିନ୍ତୁ ଏଥିରେ ସ୍ଥାୟୀ ଚୁମ୍ବକ ବ୍ୟବହାର ବହୁତ ଉପଯୋଗୀ ଆଉ ଏଥିରେ ମ୍ୟାଗ୍ନେଟ୍ ମଧ୍ୟ ବହୁତ ସଞ୍ଚାଳିତ କରିଥାଏ। ଏହା ଏକ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ତାପରେ ଡେଣ୍ଟାଲ। ଡେଣ୍ଟାଲ କ'ଣ? ଡେଣ୍ଟାଲ ହେଉଛି ସିଲଭର, ଜିନେସ୍ ଆଉ ମ୍ୟାଗ୍ନେସିୟମ, ନିକେଲ, ଜିଙ୍କ, ଟିନ୍କୁ ନେଇ ଗଠିତ ହୋଇଥାଏ। କିନ୍ତୁ ଏଥିରେ ଯଦି ଆମ ଶରୀରରେ କୌଣସି ବି ଦାନ୍ତର କିଛି ପରିବର୍ତ୍ତନ ହେଉଛି, ତା'ର ମେକଅପ୍ କରିବାର ବ୍ୟବହାର କରାଯାଇଥାଏ। ତାପରେ ଠିକ୍ ଅଛି, ଆପଣମାନେ ଏହାର ସମସ୍ତ ଫର୍ମୁଲାକୁ ନିଶ୍ଚିତ ଭାବରେ ମନେ ରଖିବେ, ଯେପରି Bi, Pb, Sn, Al, aluminium, copper, manganese, silver ଆଉ Zn, tin. ଏ ସମସ୍ତ ଆପଣଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ। ଯଦି ଆପଣମାନେ ଏହାକୁ ମନେ ରଖିପାରିବେ ନାହିଁ, ତାହେଲେ ଏକ୍ଜାମ୍ରେ ଆପଣମାନେ ଏହା ସଠିକ୍ ଆନ୍ସର୍ ଦେଇପାରିବେ ନାହିଁ। ନିଶ୍ଚିତ ଭାବରେ ଆପଣଙ୍କ ପ୍ରୋବ୍ଲେମ୍ ହୋଇଯିବ। ତାହେଲେ ଠିକ୍ ଅଛି, ଏହିସବୁ ଦେଖିପାରୁଥିବେ, ଏଠାରେ ସମସ୍ତ ଫର୍ମୁଲା ମୁଁ ଆପଣଙ୍କୁ ଦେଇଦେଇଛି। ଏହି ଫର୍ମୁଲା ଗୁଡ଼ିକୁ ଆପଣମାନେ ନିଶ୍ଚିତ ଭାବରେ ମନେ ରଖିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ତାହେଲେ ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।